30/8/22 ଭୋରୁ ସକାଳ 3:30 ସମୟରେ ଆମର ଜଣେ ଶେଖ ଇମରାନ ବିନପୁର ନୟାଗ୍ରାମ, ସେ ଛେଳି ବେପାର କରନ୍ତି। ଛେଳି ସେ ୱେଷ୍ଟବେଙ୍ଗଲ ନେଇକି ଭୁବନେଶ୍ୱର ଦିଅନ୍ତି। ସେଦିନ ସେ ଦେଇକି ଛେଳି ଆଉ କ୍ୟାସ୍ ଧରି ଫେରୁଥିଲା ବେଳେ ତାଙ୍କୁ ଆମର ଗୋଟେ 6 ଜଣ ଭୁବନେଶ୍ୱର ସାଇଡ଼୍ର ପିଲା ଗୋଟେ ହୋଣ୍ଡା ସିଟି ଗାଡ଼ିରେ ତାଙ୍କୁ ଫଲୋ କରି ଭୁବନେଶ୍ୱର ହଂସପାଳଠୁ ଫଲୋ କରିକି ଆସିକି ଆମର ଏଇ ଯେଉଁ ଏୟାରଫିଲ୍ଡ ପାଖରେ ତାଙ୍କ ଆଗରେ ଗାଡ଼ି ଆଡ଼ା ରଖି ତାଙ୍କୁ ଚେକ୍, ତାଙ୍କୁ ଗାଡ଼ିରୁ ଓହ୍ଲେଇକି ମାରପିଟ କରିକି ତାଙ୍କଠୁ 1,01,830 ଟଙ୍କା ନେଇଯାଇଥିଲେ ଏବଂ କିଛି ଇଞ୍ଜୁରି କରିଥିଲେ। ସେ ସାଙ୍ଗେ ସାଙ୍ଗେ ଆମର ଫୋନ୍ କଲା ଜଣେ ତାଙ୍କର ଚିହ୍ନା ପରିଚୟ ଲୋକଙ୍କୁ। ଆମର ପୋଲିସ ପେଟ୍ରୋଲିଂ ଥିଲା ସେଇ ସମୟରେ, ପୋଲିସ ତାଙ୍କୁ ବି ଅଟକେଇଲା। ସେମାନେ ଧରିକି ଏପଟେ ଆମର ଷ୍ଟେସନ ଅମର୍ଦା ଦେଇକି ଏକ୍ଜିଟ୍ କରିଯିବା ପାଇଁ ଏନ୍ଏଚ୍କୁ ଚାହୁଁଥିଲେ। ସେଇ ଟାଇମ୍ରେ ପୋଲିସ ତାଙ୍କୁ ଅମର୍ଦା ରୋଡ଼, ଆମର ଯେଉଁ ଷ୍ଟେସନ ଅମର୍ଦା ପୋଲିସ ସହାୟତାରେ ତାଙ୍କୁ ଅଟକା କରାଯାଇଥିଲା। ଆମେ ଯାଇ ଭେରିଫାଏ କଲା ପରେ ସମସ୍ତ ଆସାମୀ 6 ଜଣ ଯାକ ଧରା ପଡ଼ିଥିଲେ। ତାପରେ ତାଙ୍କୁ ଆଣିକି ଇଣ୍ଟରୋଗେସନ୍ କରାହେଇଥିଲା। ଗାଡ଼ି ସର୍ଚ୍ଚ କଲାରୁ ଗାଡ଼ିରୁ ମେନଲି ତାଙ୍କର ତିନିଟି ଆର୍ମସ, ଗୋଟେ ହାତୁଡ଼ି, ଆଉ ଗୋଟେ ଆଇରନ୍, ଆଉ ଗୋଟେ ଆଇରନ୍ ରଡ଼୍, ଗୋଟେ କଇଁଚି ଆଉ କ୍ୟାସ୍, ଯେତିକି କ୍ୟାସ୍ ତାଙ୍କର ଯାଇଥିଲା ସବୁ ଜିନିଷ ମିଳିଥିଲା। ଆଉ ମେନଲି ଏଇ 6 ଜଣଙ୍କ ଆସାମୀ ଭିତରୁ ତାଙ୍କର ବ୍ରେନ୍ ହେଉଛି ଜଣେ ସାଗର କୁମାର ଭୋଇ ଅଛନ୍ତି। ସାଗର କୁମାର ଭୋଇ ବାଲିଅନ୍ତା ଥାନାର। ତାଙ୍କ ନାଁରେ ଆଗରୁ ବହୁତ କେସ୍ ଅଛି। ସେ ବି କମିଶନରେଟ୍ ପୋଲିସର ୱାଣ୍ଟେଡ଼ ଅଛନ୍ତି। ସେମାନେ କମିଶନରେଟ୍ ପୋଲିସ କାଲି ବି ଆସିଥିଲେ, ତାଙ୍କ ୱାଣ୍ଟେଡ଼ ଅଛନ୍ତି। ବାକି ମିର୍ଜା ମୁକ୍ତାର ବେଗ, ମିର୍ଜା ହମସର ବେଗ, ସନ୍ତୋଷ ସେଠୀ, ଲିଙ୍ଗରାଜ ମହାନ୍ତି, ତୁଷାର ଦାସ, ଇଏ ସମସ୍ତେ ହଂସପାଳ ଏରିଆର ପାହାଳ ଥାନା ଅଣ୍ଡରରେ। ବାକି ଯେଉଁ ସାଗର ଭୋଇ ହେଉଛି ବାଲିଅନ୍ତା ଥାନା ଅଣ୍ଡରରେ। ସମସ୍ତେ ଆପ୍ରିହେଣ୍ଡ କରାହେଇଛି। ଇଣ୍ଟରୋଗେସନ୍ ତାଙ୍କର ମାନିଲେ ଆଉ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କରାଯିବ। ଏ ବାବଦରେ ରାସଗୋବିନ୍ଦପୁର ଥାନା case number 199 date 31/8/22 under section 395 IPC, 25, 27 Arms Act case ହେଇଛି। ଫର୍ମାଲିଟି ସବୁ ସରିଯାଇଛି, ସେମାନେ ଆଜି କୋର୍ଟ ଫରୱାର୍ଡ଼ କରିଦିଆଯିବ ଆଜି।
ଏବେ ସାର୍, ଆଗକୁ ଏମିତି ତ ପୁଣି ଯଦି ଘଟେ, ତା ପାଇଁ ପୋଲିସ କ'ଣ ସଜାଗ ରହିଛି, କେମିତି?
ନାଇଁ, ସେମାନେ ଥରେ କ୍ରାଇମ୍ କଲେ ବି ସେମାନେ ଏକ୍ଜିଟ୍, ଆମର ବର୍ଡ଼ରିଂ କୋଅପରେସନ୍ ମିଟିଂ ହେଉଛି, ବର୍ଡ଼ରିଂ ସେମାନେ ଏକ୍ଜିଟ୍ ତ କରିବେ ଏନ୍ଏଚ୍କୁ କିମ୍ବା କେଉଁଠିକି, ଟୋଲଗେଟ୍କୁ ସବୁ ଖବର ରଖାହେଇଛି, କିଛି ଏକ୍ଜିଟ୍ କରିପାରିବେନି। ବେଙ୍ଗଲ ୱେଷ୍ଟବେଙ୍ଗଲ କୋଅର୍ଡ଼ିନେସନ୍ ଅଛି, କିଛି ଅସୁବିଧା ନାହିଁ।